ଆମର ସବୁଠାରୁ ବଡ଼ ମିତ୍ର ଆମେ ନିଜେ ଏବଂ ସବୁଠାରୁ ବଡ଼ ଶତ୍ରୁ ମଧ୍ୟ ଆମେ ନିଜେ। ଜୀବନ ଦୁଇ ଚକିଆ ସାଇକେଲ ଭଳି, ଠିକ୍ ସେ ପର୍ଯ୍ୟନ୍ତ ଚାଲିପାରିବ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପାଦ ଠିକ୍ ସେ ଚାଲିବା ଜାରି ରଖିଛି। ଯୁକ୍ତି ଏବଂ ତର୍କ ଦୁଇଟିର ଅର୍ଥ ଭିନ୍ନ ହୋଇଥାଏ। ଯୁକ୍ତି ସମସ୍ୟା ଏବଂ ଝଗଡ଼ାକୁ ବଢ଼ାଇଥାଏ ଏବଂ ବୁଦ୍ଧିମାନ ବ୍ୟକ୍ତି ନୀରବ ହୋଇ ସବୁ ଶୁଣିଥାନ୍ତି। ଠିକ୍ ସମୟରେ ତର୍କର ସାହାରା ନେଇ ସମସ୍ୟା ଏବଂ ଝଗଡ଼ାକୁ ସମାଧାନ କରିଥାନ୍ତି। ଏହା ଆପଣଙ୍କ ଉପରେ ନିର୍ଭର, ଆପଣ ଯୁକ୍ତିର ସାହାରା ନେଇ ସମସ୍ୟାକୁ ବଢ଼ାଇବେ କି ଉତ୍ତମ ତର୍କର ସାହାରା ନେଇ ଝଗଡ଼ାରୁ ନିବୃତ୍ତ ରହିବେ। ଆପଣ ଗରିବ, ଏହା ଆପଣଙ୍କର କର୍ମର ଫଳ। କେଉଁ ପରିବାରରେ ଜନ୍ମ ନେଇଛନ୍ତି ତାହାର ଫଳ ନୁହେଁ। ଏବେ ବି ସମୟ ଅଛି, ନିଜକୁ ପରିବର୍ତ୍ତନ କର। ଆପଣଙ୍କ ପରିବାର ଧନୀ ହେବାର ସୁଖ ଭୋଗିପାରିବ ଯଦି ଆପଣ ଧନୀ ହେବାର ବାଟ ବାଛନ୍ତି। ହାତୀ ବଡ଼ ନା ହାତୀକୁ ଅଧୀନ କରିପାରୁଥିବା ମଣିଷଟି ବଡ଼? ଅର୍ଥାତ୍ କୌଣସି ବି ବଡ଼ କାର୍ଯ୍ୟକୁ ସଫଳ କରାଯାଇପାରିବ ଯଦି ଆପଣଙ୍କ ପାଖରେ ଏହି ଦୁଇଟି ଜିନିଷ ଥାଏ, ଯଥା ବୁଦ୍ଧି ଏବଂ ସାହସ। ସମୟ ସବୁ ପରିସ୍ଥିତିକୁ ବଦଳେଇ ଦେବ। ଆପଣ ଯାହା ଅଛନ୍ତି ତାକୁ ମଧ୍ୟ ବଦଳେଇ ଦେବ, କିନ୍ତୁ ହୋଇପାରେ ଆପଣଙ୍କୁ ଗରିବରୁ ଅଧିକ ଗରିବ କରିଦେବ। ସେଥିପାଇଁ ସମୟର ସଠିକ୍ ଉପଯୋଗ କରନ୍ତୁ। ହୋଇପାରେ ସମୟ ସହ ଆପଣଙ୍କର ସ୍ଥିତି ବି ବଦଳିଯିବ। ଉପକାର ଏବଂ ଋଣର ବୋଝ ପର୍ବତଠାରୁ ବି ଅଧିକ ଭାରି ହୋଇଥାଏ। ଏହାକୁ ଶୁଝିବା ବେଳେବେଳେ ଜୀବନ ଦେବାଠାରୁ ଅଧିକ ମହଙ୍ଗା ପଡ଼ିଯାଏ। ସେଥିପାଇଁ ଆତ୍ମନିର୍ଭରଶୀଳ ହୋଇ ବଞ୍ଚିବା ଶିଖନ୍ତୁ। ଘୃଣା ସମସ୍ତେ କରିପାରନ୍ତିନି। ଏହା ତ ସେହି ବିଶେଷ ଲୋକଙ୍କର କାମ ଯେଉଁମାନଙ୍କୁ ଏହା ଲାଗେ କି ସିଏ ସବୁଦିନ ବଞ୍ଚିକି ରହିବେ। ଏଥିରେ କାହାକୁ ଫରକ ପଡ଼େନି କି ଆପଣ କେତେ ଦୁଃଖରେ ଅଛନ୍ତି, ଆପଣ କେତେ ଉଦାସ ଅଛନ୍ତି, ଆପଣଙ୍କ ହୃଦୟ କେତେ ଥର ଭାଙ୍ଗିଛି। ସେଥିପାଇଁ ଅନ୍ୟକୁ ଦୁଃଖ ନ ଜଣେଇ ନିଜର କର୍ମକୁ ଧ୍ୟାନ ଦିଅ, ଯେଉଁଥିରେ ଆପଣଙ୍କର ଭବିଷ୍ୟତ ଲୁଚିକି ଅଛି। ଆପଣଙ୍କ କଣ୍ଠସ୍ୱର କେତେ ମଧୁର, ଏଥିରେ ତିଳେ ମାତ୍ର ଫରକ ପଡ଼ିବନି ଯଦି ଆପଣଙ୍କର କଥା ସୁନ୍ଦର ନ ହୋଇଥାଏ। ଏବଂ କଥା ସେ ପର୍ଯ୍ୟନ୍ତ ସୁନ୍ଦର ହେବ ନାହିଁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଶବ୍ଦ ସୁନ୍ଦର ନ ହୁଏ। ଆଶା ଏବଂ ଭରସା ଅଯଥାରେ ସମସ୍ତଙ୍କ ଉପରେ ରଖନ୍ତୁନି, ତାଙ୍କ ଉପରେ ରଖନ୍ତୁ ଯିଏ ଏହାର ପ୍ରକୃତରେ ଯୋଗ୍ୟ। ଆଶା ଏବଂ ଭରସା ଭାଙ୍ଗିଲେ ଶବ୍ଦ ହୁଏ ନାହିଁ, କିନ୍ତୁ କଷ୍ଟ ବହୁତ ହୋଇଥାଏ। ଯେବେ ବି ଲାଗିବ କି ଆପଣଙ୍କୁ ଆପଣଙ୍କର ପରିଶ୍ରମ ହିସାବରେ ଫଳ ମିଳୁନାହିଁ, ସେତେବେଳେ ଏହା ଥରେ ନିଶ୍ଚୟ ଭାବିବେ, ହୋଇପାରେ ଏବେ ବି ଆପଣଙ୍କ ପରିଶ୍ରମରେ କିଛିଟା ତ୍ରୁଟି ନିଶ୍ଚୟ ରହୁଛି। ପ୍ରତିଦିନ ମେଡ଼ିଟେସନ୍ ଏବଂ ଏକ୍ସରସାଇଜ୍ ନିଶ୍ଚୟ କରିବା ଆବଶ୍ୟକ। ସୁସ୍ଥ ଶରୀର ଠାରୁ ମୂଲ୍ୟବାନ ଉପହାର ଆପଣଙ୍କ ପାଇଁ ଆଉ କିଛି ବି ନୁହେଁ। ଯଦି ଆପଣଙ୍କୁ ବୃଦ୍ଧା ଅବସ୍ଥାରେ ବାଡ଼ି, ଚଷମା କିମ୍ବା କାହାର ସାହାରାର ଆବଶ୍ୟକତା ନ ପଡ଼େ ଏବଂ ବିନା କୌଣସି ରୋଗରେ ବାର୍ଦ୍ଧକ୍ୟରେ ମୃତ୍ୟୁ ଲାଭ ହୁଏ, ସେତେବେଳେ ଏହି ଖୁସି ନିଶ୍ଚୟ ମିଳିବ କି ଆପଣ ସାରା ଜୀବନ ଯୌବନ ଭଳି କାଟିଛନ୍ତି। ବେଳେବେଳେ କିଛି ବଡ଼ ହାସଲ କରିବା ପାଇଁ ବହୁତ କିଛି ହରାଇବାକୁ ମଧ୍ୟ ପଡ଼ିଥାଏ। ବିନା ତ୍ୟାଗରେ କେହି ମହାନ ହୋଇନାହାନ୍ତି। ଯେଉଁମାନେ ଆଜିର ସୁଖକୁ ତ୍ୟାଗ କରିଛନ୍ତି, ସେମାନେ ଭବିଷ୍ୟତରେ ସମୃଦ୍ଧଶାଳୀ ଜୀବନ କାଟିଛନ୍ତି। ସିଏ ଏତେ ପାଠ ପଢ଼ି ଚାକିରି କରିପାରିଲା ନାହିଁ, ସିଏ ଏତେ ପାଠ ପଢ଼ି ବେକାର ରହିଗଲା, ତେବେ ମୁଁ କାହିଁକି ବେକାରଟାରେ ପାଠ ପଢ଼ିବି? ଏପରି ପ୍ରଶ୍ନ ଯଦି କେବେ ନିଜ ମନକୁ ଆସେ, ତେବେ ନିଶ୍ଚୟ ଥରେ ଏହା ଭାବିବେ, ତାଙ୍କ ଭାଗ୍ୟ ତାଙ୍କ ହାତରେ ଥିଲା। ହୋଇପାରେ ସିଏ ନିଜ ଜୀବନକୁ, ନିଜ ସମୟକୁ ଠିକ୍ସେ ବ୍ୟବହାର କରିନାହାନ୍ତି। ସେହିପରି ଆପଣଙ୍କ ଜୀବନ, ଆପଣଙ୍କ ଭାଗ୍ୟ ଆପଣଙ୍କ ହାତରେ ଅଛି। ସିଏ ଯେଉଁ ଭୁଲ କରିଛନ୍ତି, ଆପଣ ସେହି ଭୁଲ କରି ନିଜର ଅନିଷ୍ଟ କରନ୍ତୁ ନାହିଁ। ଜୀବନରେ ସମସ୍ତେ ଭୁଲ ହୋଇନଥାନ୍ତି। ଭଲ ହେବ କାହାକୁ ଭୁଲ କହିବା ଆଗରୁ ତାଙ୍କ ବିଚାରକୁ ଭଲସେ ଜାଣିନେବା। ପରଖିଲେ ସମସ୍ତେ ପର ଲାଗିବେ, ଆଉ ବୁଝିପାରିଲେ ସମସ୍ତେ ନିଜର ହୋଇପାରିବେ। କ୍ରୋଧ ଏକ ଏପରି ଜିନିଷ, ଆସିବା ବେଳେ ଦୁର୍ବଳ ହୋଇ ଆସିଥାଏ। ଆମେ ଯେବେ ବୁଦ୍ଧି ଏବଂ ବିବେକକୁ ଚୁପ୍ କରେଇ ଦିଏ, ସେତେବେଳେ କ୍ରୋଧ ଶକ୍ତିଶାଳୀ ହୋଇଯାଏ ଏବଂ ଯିବା ସମୟରେ ସବୁତକ ସମ୍ମାନକୁ ନେଇ ଚାଲିଯାଏ। ଏହି ସଂସାରରେ କେହି ବି କେବେ ହେଲେ କାହା ସହିତ ବି ଚିରଦିନ ରହିପାରିବ ନାହିଁ। ମଣିଷ ଆଜି ଯେଉଁମାନଙ୍କ ସହ ମିଶିକି ରହୁଛି, ଦିନେ ନା ଦିନେ ସେମାନଙ୍କ ଠାରୁ ଦୂର ହେବାକୁ ହିଁ ପଡ଼ିବ। ହଁ, ଏକଥା ସତ୍ୟ ଅଟେ। ଅନ୍ୟମାନଙ୍କ କଥା ଛାଡ଼ି ଦିଅନ୍ତୁ, ନିଜ ଶରୀର ମଧ୍ୟ ସାଥିରେ ରହିବ ନାହିଁ। ତେବେ ସ୍ତ୍ରୀ ବା ସ୍ୱାମୀ, ପୁତ୍ର, ଧନ, ସମ୍ପତ୍ତି ଏ ସମସ୍ତଙ୍କ ସହ କେହି କିପରି ବା ରହିପାରିବ? ଜୀବ ଏକାକୀ ଜନ୍ମ ନିଏ ଏବଂ ଏକା ହିଁ ଦେହତ୍ୟାଗ କରେ। ନିଜେ କରିଥିବା କର୍ମର ଫଳ ଏବଂ ପାପ ପୁଣ୍ୟର ଫଳ କେବଳ ମଣିଷ ନିଜେ ହିଁ ଭୋଗ କରିଥାଏ। ମୋର କହିବାର ଉଦ୍ଦେଶ୍ୟ ଏହା ବିଲକୁଲ ବି ନୁହେଁ କି ଧନ ସମ୍ପତ୍ତି ଏବଂ ସମ୍ପର୍କୀୟଙ୍କର ଆବଶ୍ୟକତା ନାହିଁ ବୋଲି। ମରିବା ପୂର୍ବରୁ ଯଥା ସମ୍ଭବ ଧନ ଅର୍ଜନ କରିବା ଉଚିତ। ଯଥା ସମ୍ଭବ ପ୍ରିୟ ଆତ୍ମୀୟ ସ୍ୱଜନ ତଥା ସମ୍ପର୍କୀୟମାନଙ୍କ ସହ ଭଲରେ ସମୟ କାଟିବା ଉଚିତ, ଯେପରି ମୃତ୍ୟୁ ପରି ନିନ୍ଦା ନ ହୁଏ। କିନ୍ତୁ ଏଥିରେ ଯେପରି କୌଣସି ଅଧର୍ମର ପନ୍ଥା ନଥାଏ, କାରଣ ଆମ କର୍ମର ଦୁଃଖଦ ଫଳ ଆମକୁ ହିଁ ଭୋଗିବାକୁ ପଡ଼େ, ଯେତେବେଳେ କି ଆମ କର୍ମର ପ୍ରତ୍ୟେକଟି ସୁଖଦ ଫଳ ସମସ୍ତେ ଭୋଗ କରିଥାନ୍ତି। ମଣିଷ ଯେଉଁ ଧନ ଓ ପୁତ୍ର ସନ୍ତାନ ଆଦିଙ୍କୁ ନିଜର ବୋଲି ଭାବି ଅଧର୍ମ ମାର୍ଗକୁ ଚୟନ କରି ପାଳନ ପୋଷଣ ବା ବର୍ଦ୍ଧନ କରିଥାନ୍ତି, ଶେଷରେ ସେମାନେ କେହି ସାଥିରେ ଯାଆନ୍ତି ନାହିଁ, ଯାହାଫଳରେ ମଣିଷ ନିଜର କୃତକାର୍ଯ୍ୟ ପାଇଁ ପାପର ବୋଝକୁ ନେଇ ନିଜେ ହିଁ ନର୍କକୁ ଯାଇଥାଏ। ଏହି ସଂସାରଟା 2-4 ଦିନର ରଙ୍ଗମଞ୍ଚ। ଆମେ ଏଠାରେ ମାତ୍ର ଗୋଟିଏ ଗୋଟିଏ ଅଭିନେତା ବା ଅଭିନେତ୍ରୀ। ଆମକୁ କ'ଣ ଭୂମିକା ମିଳିଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆମେ ନିଜ ଭୂମିକାକୁ କିପରି ତୁଲାଉଛେ ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଯଥା ସମ୍ଭବ ଧନ, ଯଶ ଏବଂ ପ୍ରତିଷ୍ଠା ଅର୍ଜନ କରନ୍ତୁ, ତାହା ଆପଣଙ୍କୁ ସଫଳ ବ୍ୟକ୍ତିତ୍ୱ ଦେବ। କିନ୍ତୁ କିଛି ବି ଅର୍ଜନ କରିବାରେ ଯେପରି ଅଧର୍ମର ଛାଇ ବି ନଥିବ, ସେଥିପ୍ରତି ସଜାଗ ରୁହନ୍ତୁ। ଯିଏ ମିଛ ପ୍ରେମ କରିବ, ସିଏ କେବେ ବି ଆପଣଙ୍କର ଅତି ଆବଶ୍ୟକ ମୁହୂର୍ତ୍ତରେ ଆପଣଙ୍କର ସହ ରହିବ ନାହିଁ। ଆପଣଙ୍କର ଭବିଷ୍ୟତ ବା କ୍ୟାରିୟର ଗଠନରେ ସିଏ ଆପଣଙ୍କୁ କେବେ ସାଥ ଦେବ ନାହିଁ। ଆପଣଙ୍କୁ କେବଳ ତାଙ୍କ ଆବଶ୍ୟକତାରେ ବ୍ୟବହାର କରିବ। ଆପଣଙ୍କର ଆବଶ୍ୟକତାକୁ କେବେ ସିଏ ଭ୍ୟାଲୁ ଦେବ ନାହିଁ। ଏହି ଦୁଇଟି ଜିନିଷକୁ ବୁଝିଯାଆନ୍ତୁ, ସମ୍ପୂର୍ଣ୍ଣ ଜୀବନ ବଦଳିଯିବ। ଆପଣଙ୍କ ଠାରୁ ଅଧିକ ଆପଣାର ଆଉ କେହି ବି ନୁହନ୍ତି। ସମସ୍ତେ ଆପଣଙ୍କ ସହ ରହିବେ ନାହିଁ। ସେଥିପାଇଁ ନିଜ ପାଇଁ ପରିଶ୍ରମ କରିବାକୁ ପଡ଼ିବ, ନିଜକୁ ହିଁ ଅଧିକ ମୂଲ୍ୟବାନ କରିବାକୁ ପଡ଼ିବ। ଯଦି ବି କେହି ଭବିଷ୍ୟତରେ ଆପଣଙ୍କୁ ଧୋକା ବି ଦେଇଦିଏ, ସେତେବେଳେ ଆପଣଙ୍କ ପାଖରେ ନିଜର ହିଁ ଏତେ ମହତ୍ତ୍ୱ ଥିବ କି କାହା ଧୋକାରେ ବି ଆପଣଙ୍କୁ କିଛି ଖାସ୍ ଫରକ ପଡ଼ିବ ନାହିଁ। ସଚ୍ଚା ପ୍ରେମ କେବଳ ଆପଣଙ୍କର ଉନ୍ନତି ଚାହିଁବ, କେବେ ବି ଉନ୍ନତିରେ ବାଧକ ସାଜିବ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ କିଛି ନୂଆ ବାର୍ତ୍ତା ଏବଂ କିଛି ନୂଆ ବିଚାରକୁ ନେଇ। ସେ ପର୍ଯ୍ୟନ୍ତ ଯଦି ନୂଆ ଥାଆନ୍ତି ଚ୍ୟାନେଲରେ, ତେବେ ଚ୍ୟାନେଲଟିକୁ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ କରିନିଅନ୍ତୁ, ନିଜର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।